ଭାଲୁ ସହ ଲଢେ଼ଇ କରି ଶେଷରେ ଜୀବନ ହାରିଲେ ଠିକାଦାର। ନବରଙ୍ଗପୁର ଜିଲ୍ଲା ଦେଇ ଯାଇଥିବା ବିକ୍ରମପୁର ଭତ୍ରା ଗ୍ରାମ ନିକଟରେ ନିର୍ମାଣ ଚାଲିଥିବା ଭାରତମାଳା ରାସ୍ତା କାର୍ଯ୍ୟରେ କାର୍ଯ୍ୟରତ ଜଣେ ପେଟି ଠିକାଦାରଙ୍କୁ ଆଜି ସକାଳ ସମୟରେ ଭାଲୁ ଆକ୍ରମଣ କରିଥିଲା। ଫଳରେ ତାଙ୍କର ଜୀବନ ଚାଲିଯାଇଛି। ମୃତ ବ୍ୟକ୍ତି ଜଣକ ମଧ୍ୟପ୍ରଦେଶ ମାହିର ଗାଁର ବ୍ରିଜେଶ କୁମାର ଦ୍ୱିବେଦୀ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଆଜି ବ୍ରିଜେଶ ସବୁଦିନ ପରି ଭାରତମାଳା ରାସ୍ତାରେ କାର୍ଯ୍ୟ କରୁଥିଲେ। ହଠାତ୍ ଭାଲୁ ବ୍ରିଜେଶ କୁମାରଙ୍କୁ ଆକ୍ରମଣ କରିଥିଲେ। କିଛି ସମୟ ରକ୍ଷା ପାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ଭାଲୁ ସହ ଲଢେଇ କରିଥିଲେ ବ୍ରିଜେଶ। କିନ୍ତୁ ଭାଲୁ ଏତେ ମାତ୍ରାରେ ଆକ୍ରମଣ କରିଥିଲା ଯେ ଘଟଣାସ୍ଥଳରେ ହିଁ ବ୍ରିଜେଶଙ୍କ ମୃତ୍ୟୁ ହୋଇଥିଲା। ସାଥିରେ ଥିବା ଲୋକମାନେ ଭାଲୁକୁ ଗୋଡ଼ାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ହୋଇପାରିନଥିଲା।
ସିକ୍ୟୁରିଟି ଗାର୍ଡ଼ କାମ କରୁଛି, 231ରେ କରୁଥିଲି ଚ୍ୟାନେଲ୍ ନମ୍ବର। ଏଠି ଆସିକରି ଦେଖିଲି, ୟାଙ୍କ ସହିତ ବି କରିଛି ଗତ ଦିନମାନଙ୍କ ମଧ୍ୟରେ ଗୋଟେ 3-4 ଦିନ କରିଥିଲି। ମୋର ତେବରରେ ଡ୍ୟୁଟି ଥିଲା 233ରେ ଏକା। ଆଙ୍କ ସହିତ ଆଙ୍କ ଟେକାଦାର ବ୍ରିଜେଶ ଆଙ୍କର ନାଁ, ୟୁପିର ଆସିଥିଲେ। ଭାଲୁ ଖାଇଦେଲା ଆଉ 4ଟା 5ଟାରେ ସମସ୍ତେ ଟେକା ମାରିକରି ବାହାର କଲେ।
ହୁଁ ହୁଁ
ତଥା ତାପରେ ନେଇକି ଭାଲୁ ବାହାରିଗଲା ଭତରା ପଟେ, ଭତରା ଏଇ ବ୍ୟାକ୍ ସାଇଡ଼ରୁ ବାହାରିଗଲା। ଆଉ ଏବେ ବର୍ତ୍ତମାନ ନାଇକି କ'ଣ କରିବାର ଅଛି, ବିଚାରାର ତ ମୁଣ୍ଡ ପୁରା ଖାଇ ଦେଇଛି।
ହୁଁ ମାନେ
ଆଉ ସେ ଫ୍ୟାମିଲିକୁ ଛାଡ଼ିକରି ସରକାରକୁ ଅନୁରୋଧ ଯେ ତାଙ୍କୁ କିଛି ସାହାଯ୍ୟ କଲେ ବହୁତ ଭଲ ହେଇଥାନ୍ତା।
ହୁଁ
ନବରଙ୍ଗପୁର ପୋଲିସ ଓ ବନ ବିଭାଗକୁ ଖବର ଦେବା ପରେ ସେଠାରେ ପହଞ୍ଚି ଶବକୁ ଉଦ୍ଧାର କରିବା ସହ ଭାଲୁକୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ ଜାରି ରଖିଛନ୍ତି।
ଆଉ ଏଇଟା ହେଉଛି ଆମର ଭାଲୁ ଚଳପ୍ରଚଳ ଜାଗା। ଏପଟେ ଭାଲୁ ତ ହଇରାଣ କରେନି, ଭାଲୁ ତ ମୁଭମେଣ୍ଟ ପ୍ରାୟ ନବରଙ୍ଗପୁର ଅଞ୍ଚଳରେ କରେ, ତେଣୁ କାହାକୁ ହଇରାଣ କରେନି। ବର୍ତ୍ତମାନ ସେ ଯେଉଁ ଲୋକଟା ରହିଲା, ବୋଧେ ସେ ସକାଳୁ କ'ଣ ଗୋଟେ ଇଏ ପାଇଁ ଯାଇଥିବ, କାର୍ଯ୍ୟ ପାଇଁ ଯାଇଥିବ, ତାକୁ ଆଟାକ୍ କରିଛି ଏବଂ ବୋଲେ ତାକୁ ମୃତ କରିଦେଇଛି।
ହେଲେ
ଆମର ବର୍ତ୍ତମାନ ତା ପାଇଁ ବ୍ୟବସ୍ଥା ଚାଲିଛି, ତାର ପୋଷ୍ଟମର୍ଟମ୍ ହେବ, ତାକୁ ପ୍ରଥମେ କ୍ଷତିପୂରଣ ଦିଆହେବ। ତା ବାଦ ତାର ଇଏ ହେଲା ଯେଉଁ ରିଲେଟିଭ୍ ଆସିଲେ ଆଉ ତା ପାଇଁ କ୍ଷତିପୂରଣ ବି ଦିଆହେବ। ନାଇଁ, ଗାଁ ଲୋକ ଅଭିଯୋଗ ଭାଲୁ ଆସୁଛି, ଆମ ଷ୍ଟାଫ୍ ମଧ୍ୟ ଭାଲୁକୁ ଜଗୁଛନ୍ତି। ଯେହେତୁ ଭାଲୁ ଗୋଟେ ଇଏ ଜିନିଷ, ସେ ଜଙ୍ଗଲରେ ବୁଲିବ ଆଉ ରାସ୍ତା କଡ଼ରେ ବି ବୁଲିବ। ଭାଲୁ ଯେମିତି କାହାକୁ ଆଟାକ୍ ନ କରେ ସେଥିପାଇଁ ସଜାଗ ଅଛନ୍ତି।
ଆଜ୍ଞା, ପଦକ୍ଷେପ କ'ଣ ନେବେ?
ପଦକ୍ଷେପ ତାକୁ ଜଗିବା ପ୍ଲସ୍ ଯେଉଁ ଲୋକ ଆମ ଷ୍ଟାଫ୍ ମାନେ ଅଛନ୍ତି ତାକୁ ଲୋକକୁ ଆୱାରନେସ୍ କରିବେ ଆଉ ଯେମିତି ଫର୍ଦର ଆଟାକ୍ ନ କରିବ।
ब्रिजेश द्विवेदी है, लेबर कॉन्ट्रैक्टर, कंक्रीट का काम कर रहा था 233 चैनल।
हम्म।
अचानक भालू आके लपक गया, खा गया।
कब कब?
सुबह 6:30 बजे।
वो अकेले आए थे?
हाँ, अकेला था। उसकी लेबर ये ऊपर ही थी, ये उसका कैंप है सामने NKC।
हम्म हम्म।
गांव उसका कहाँ कहाँ का रहने वाला है?
ये मैहर का रहने वाला है, MP का।
लगा
कंक्रीट का काम करता था, नाली बनाने का।
कितने आदमी थे?
5-6 आदमी थे वो अकेला ही नीचे था, बाकी ऊपर थे।
कहाँ रहते थे वो?
ये कैंप है, ये बाजू में।
हाँ हाँ।
उनके घर वालों को सूचना।
बता दिया।
ନବରଙ୍ଗପୁର ଟୁକୁନା ଖୁରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।